ଦୁର୍ନୀତିର ଡେଣା ଲଗାଇ ଆକାଶରେ ଉଡ଼ୁ ଉଡ଼ୁ ସଂସାରର ନୀଡ଼ ପ୍ରସ୍ତୁତ କରିଥିଲା ଆକାଶ ପାଠକ। ତେବେ ପ୍ରେମିକାଙ୍କ ପ୍ରଣୟିନୀ ସଜାଇବାକୁ ପାପ ପଇସାରେ ପ୍ରେମ ପାର୍ବଣର ଆୟୋଜନ କରିଥିଲା ପାଠକ ପୁଅ। ମୁମ୍ବାଇର ତାଜ ପ୍ୟାଲେସ୍ ଓ ଉଦୟପୁରର ତାଜ ଲେକ୍ ପ୍ୟାଲେସ୍ର ସେଲିବ୍ରିଟି ୱେଡିଂ କନଭେନସନ ଥିଲା ୱେଡିଂ ଡେଷ୍ଟିନେସନ। ବିବାହ କେତେ ବ୍ୟୟବହୁଳ ତାହା ଆକଳନ କରିବାକୁ କେବଳ ହୋଟେଲଗୁଡ଼ିକର ନାହିଁ ବହୁତ।
ପିତାଙ୍କ ପ୍ରାୟଶ୍ଚିତ ପୂର୍ବରୁ ପ୍ରେମରେ ପଡ଼ିଥିଲା ପୁଅ। ପୂର୍ବତନ ମନ୍ତ୍ରୀ ତଥା ଏବେକାର ଗୋପାଳପୁର ବିଧାୟକଙ୍କ ଝିଅକୁ ଭଲ ପାଉଥିଲେ ଅଭୟ ପାଠକଙ୍କ ପୁଅ ଆକାଶ। ଆଉ କିଛିଦିନ ପରେ ବାଜିଥାନ୍ତା ସାହାନାଇ, ପଡ଼ିଥାନ୍ତା ହାତଗଣ୍ଠି। ଇନଭିଟେସନ କାର୍ଡ ଛପା ସରିଥିଲା। ନିଜର ଅତିଥିମାନଙ୍କୁ ଏକ ଐତିହାସିକ ବିବାହର ଅନୁଭୂତି ଦେବାକୁ ଥିଲା ପ୍ରସ୍ତୁତି। ଡେଷ୍ଟିନେସନ ୱେଡିଂ ପାଇଁ ପ୍ରସ୍ତୁତ ହେଉଥିଲା ମୁମ୍ବାଇର ତାଜ ପ୍ୟାଲେସ୍ ଓ ଉଦୟପୁର ତାଜ ଲେକ୍ ପ୍ୟାଲେସ୍ର ସେଲିବ୍ରିଟି ୱେଡିଂ କନଭେନସନ, ଯେଉଁ ହୋଟେଲ ଗୁଡ଼ିକର ଦାମ ଶୁଣିଲେ ହିଁ ହୋସ୍ ଉଡ଼ିଯିବ। ମୁମ୍ବାଇ ତାଜ ପ୍ୟାଲେସ୍, ଯେଉଁଠି ବାହାଘର ପାଇଁ ଦିନକୁ ଦେବାକୁ ପଡ଼େ 8ରୁ 11 ଲକ୍ଷ ଟଙ୍କା। ଜଣକ ପିଛା ଭେଜ୍ ପ୍ଲେଟ୍ର ଦାମ ପାଖାପାଖି 7500 ଟଙ୍କା। ନନ୍ଭେଜ୍ ପ୍ଲେଟ୍ ପାଇଁ ମୁଣ୍ଡ ପିଛା ଖର୍ଚ୍ଚ 13,000 ଟଙ୍କା। ବୁକିଂ ପରିମାଣ ବାବଦକୁ 11 ଲକ୍ଷ ଟଙ୍କା, ତା ଛଡ଼ା ଭୋଜିଭାତ ଖର୍ଚ୍ଚ ଏକ୍ସଟ୍ରା। ସେହିପରି ଗ୍ରୁମ୍ ଓ ବ୍ରାଇଡ୍ ରୁମ୍ର ଦାମ ଦିନକୁ 80,000 ଟଙ୍କା ରହିଛି। ଏଥିସହ 18% ଜିଏସ୍ଟି ଲାଗୁ। ଉଦୟପୁର ତାଜ ପ୍ୟାଲେସ୍, ଏଠାରେ ଗୋଟିଏ ମ୍ୟାରେଜ ଇଭେଣ୍ଟର ବୁକିଂ ପାଇଁ ସର୍ବନିମ୍ନ ଖର୍ଚ୍ଚ 7 ଲକ୍ଷ ଟଙ୍କା। ଡିନର ପ୍ଲେଟ୍ର ଦାମ ମୁଣ୍ଡ ପିଛା 8ରୁ 10 ହଜାର ଟଙ୍କା। ଜିଏସ୍ଟି ବାଦ ହୋଟେଲରେ ମେଣ୍ଟେନାନ୍ସ ଚାର୍ଜ 1,50,000 ଟଙ୍କା। ଏଠି ବି ଅଧ କୋଟି ଖର୍ଚ୍ଚ ନ କଲେ ବିବାହ ଆୟୋଜନ ଏକ ପ୍ରକାର ଅସମ୍ଭବ। ତେବେ ଅଧିକାଂଶ ଅତିଥି ୱେଡିଂ ଡେଷ୍ଟିନେସନକୁ ଯିବା ସମ୍ଭବ ନଥିବାରୁ ଭୋଜି ଭାତରୁ ବାଦ୍ ପଡ଼ିନଥିଲା ଭୁବନେଶ୍ୱର। Bureau report, Nandighosh TV.